ଜୟ ଜଗନ୍ନାଥ। କାର୍ତ୍ତିକ ଯାଇ ମାର୍ଗଶିର ହେଲା। ଧରାପୃଷ୍ଠରେ ଶୀତ ବି ତାର ଧୀରେ ଧୀରେ ପ୍ରକୋପ ବିସ୍ତାର କଲା। ସେହିପରି ଶ୍ରୀଅଙ୍ଗରେ ଶୀତର ପହିଲି ସ୍ପର୍ଶ ଲାଗିଲା। ତେଣୁକରି ପ୍ରଥମାଷ୍ଟମୀର ପରଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ନବମୀ ଠାରୁ ଓଢ଼ଣୀ ଷଷ୍ଠୀ ପୂର୍ବଦିନ ଯାଏଁ ମହାପ୍ରଭୁଙ୍କୁ ସ୍ୱଳ୍ପ ଶୀତ ହେତୁ ଜାମା ଲାଗି ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଯେପରି ଅଳ୍ପ ଶୀତରେ ସାଧାରଣ ମନୁଷ୍ୟଟିଏ ମୋଟା କମ୍ବଳ, ସୁଇଟର ବ୍ୟବହାର ନକରି ପତଳା ଚଦର ଜାମା ପରିଧାନ କରେ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାରେ ନିଜର ଭକ୍ତମାନଙ୍କୁ ଆନନ୍ଦିତ କରିବା ଲାଗି ସେଥିପାଇଁ ସେ ଜାମା ଲାଗି ବା ପତଳା ଶୀତ ବସ୍ତ୍ର ଧାରଣ କରିଥାନ୍ତି ମାର୍ଗଶିର କୃଷ୍ଣ ନବମୀ ଠାରୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ। ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଶରୀର ଆବୃତ କରୁଥିବା ଘୋଡ଼ ନ ପିନ୍ଧି ଜାମା ଭଳି ଶରୀର ଉପରେ ଭାଗକୁ ଆଚ୍ଛାଦିତ କରୁଥିବା ଜାମା ବସ୍ତ୍ର ପରିଧାନ କରିଥାନ୍ତି। ଏହାକୁ ସାଧାରଣରେ ଠିଆ ଘୋଡ଼ ଲାଗି ବେଶ ବୋଲି ମଧ୍ୟ କୁହାଯାଇଥାଏ। ଜାମା ଲାଗି ବେଶରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇନଥିବାରୁ ଶ୍ରୀଜୀଉମାନେ କିଛି ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। ଏହି ବେଶ ଲାଗି ଶ୍ରୀଜୀଉମାନଙ୍କର 30 ମୂର୍ତ୍ତି ଅଳଙ୍କାର ବ୍ୟବହୃତ ହୁଏ। ବସ୍ତ୍ର ଅଳଙ୍କାର ଜାମାଲାଗି ବେଶରେ ପ୍ରାଧାନ୍ୟ ଲାଭ କରେ। ଶ୍ରୀଜୀଉଙ୍କର ମୁଖ ଚାରିପଟ ଆବୃତ କରେ ବଳା, ଶ୍ରୀଅଙ୍ଗକୁ ଆବୃତ କରେ ଜାମା ବା ଫତେଇ। ବାର ଅନୁସାରେ ବସ୍ତ୍ରର ରଙ୍ଗ ସ୍ଥିର ମଧ୍ୟ ହୋଇଛି ଏବଂ ଠିକ୍ ସେହିପରି ପ୍ରତ୍ୟେକ ବାରରେ ଯେଉଁ ବସ୍ତ୍ର ପରିଧାନ କରିବା କଥା ମହାପ୍ରଭୁ ସେହି ବସ୍ତ୍ର ଧାରଣ ମଧ୍ୟ କରିଥାନ୍ତି। ସେହି ରଙ୍ଗର କନା ମଧ୍ୟ ଚୂଳ ପାଇଁ ବ୍ୟବହୃତ ହୁଏ। ଚୂଳ ଉପରେ ଶୋଭା ପାଏ ସୁବର୍ଣ୍ଣର ଚନ୍ଦ୍ରିକା। ସୁଭଦ୍ରାଙ୍କୁ ଚୂଳ ଲାଗି ହୋଇନଥାଏ। ଦିଅଁମାନଙ୍କର କପାଳରେ ଲାଗିଥାଏ ଚନ୍ଦ୍ର ସୂର୍ଯ୍ୟ ନାମକ ଦୁଇଟି ଅଳଙ୍କାର। ଚିତା ପାଖରେ ଲାଗିଥାଏ ସୁବର୍ଣ୍ଣର ତିଳକ। ଶ୍ରୀମୁଖବଳାରେ ଲାଗିଥାଏ ସ୍ୱର୍ଣ୍ଣ ଆଡ଼କାନି। ତା ତଳକୁ ଲାଗିଥାଏ କୁଣ୍ଡଳ। ଦେବୀ ସୁଭଦ୍ରାଙ୍କର ଚିତା ଉପରେ ଶୋଭା ପାଏ ଦୁଇଟି ତଡ଼ଗି। ତିନି ଦିଅଁଙ୍କ ଅଣ୍ଟାରେ ବେଷ୍ଟନ କରି ରହିଥାଏ ଓଡ଼ିଆଣୀ ବା ଅଣ୍ଟାପଟି। ଏହାଛଡ଼ା ତିନି ଦିଅଁ ଗୋଟିଏ ଗୋଟିଏ ହରିଡ଼ା ମାଳାରେ ଅଳଙ୍କୃତ ହୋଇଥାନ୍ତି। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀଭୁଜରେ ଶୋଭା ପାଏ ନଳୀଭୁଜ। ନଳୀଭୁଜର ସମ୍ମୁଖରେ ହଳମୂଷଳ ଶଙ୍ଖଚକ୍ର ଶୋଭା ପାଇଥାଏ। ଏହିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଜାମାଲାଗି ବେଶ ବା ଜାମାଲାଗି ନୀତି, ଯାହା ଅଦ୍ୟ ଦିବସ ଠାରୁ ଶ୍ରୀମନ୍ଦିରରେ ଏହି ବେଶ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଏହି ବେଶ ମଇଲମ ମଧ୍ୟ ହୋଇଥାଏ। ଏହି ସହିତ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ପୁଣି ମହାପ୍ରଭୁମାନେ ଘୋଡ଼ଲାଗି ବେଶରେ ଆଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଭକ୍ତଙ୍କ ନିମନ୍ତେ ମହାପ୍ରଭୁ ଶୀତବସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା ସତରେ ବଡ଼ ଆଶ୍ଚର୍ଯ୍ୟ। ସେ ଯେପରି ଆଶ୍ଚର୍ଯ୍ୟ, ତାଙ୍କର ଲୀଳା ମଧ୍ୟ ଠିକ୍ ସେହିପରି ଆଶ୍ଚର୍ଯ୍ୟ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।